ଅକ୍ଟୋବର ୧୫ ତାରିଖରେ ଭାରତ-ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ ଟକ୍କର ହେବ। ବିଶ୍ୱକପ୍ ୨୦୨୩ ଭାରତରେ ଖେଳାଯିବ ଏବଂ ବିଶ୍ୱକପ୍ ୨୦୨୩ର ସୂଚୀ ବର୍ତ୍ତମାନ ଆସିଛି। ୱାର୍ଲଡ କପ୍ ୨୦୨୩ର ସୂଚୀ ଆସିଛି ଏବଂ ଭାରତ-ପାକିସ୍ତାନ ସବୁଠୁ ରୋମାଞ୍ଚକର ମ୍ୟାଚ୍ ଥାଏ। ଭାରତ କେବେ ପାକିସ୍ତାନ ବିଶ୍ୱକପ୍ରେ ସାମ୍ନାସାମ୍ନି ହୁଅନ୍ତି, ଅପେକ୍ଷା ସମସ୍ତଙ୍କର ଥାଏ। ତେଣୁ ଅକ୍ଟୋବର ୧୫ ତାରିଖ, ଏହି ତାରିଖକୁ ମନେ ରଖି ନିଅନ୍ତୁ। ଅକ୍ଟୋବର ୧୫ ତାରିଖରେ ଭାରତ ଆଉ ପାକିସ୍ତାନ ମଧ୍ୟରେ ମୁକାବିଲା ହେବାକୁ ଯାଉଛି ବିଶ୍ୱକପ୍ କ୍ରିକେଟରେ। ଅହମ୍ମଦାବାଦରେ ଭାରତ ପାକିସ୍ତାନ ସାମ୍ନାସାମ୍ନି ହେବେ। ତେବେ ପାକିସ୍ତାନ ଟିମ୍ ଭାରତ ଆସିବା ନେଇ ଅନିଶ୍ଚିତତା ଅଛି। ଅକ୍ଟୋବର ୫ରୁ ଆରମ୍ଭ ହେଉଛି ଟୁର୍ଣ୍ଣାମେଣ୍ଟ। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଟକ୍କର ଅହମ୍ମଦାବାଦରେ ହେବ। ତେବେ ବିଶ୍ୱକପ୍ କ୍ରିକେଟର କାର୍ଯ୍ୟସୂଚୀ ଆସିଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଅପେକ୍ଷା ଥିଲା କି ୱାର୍ଲଡ କପ୍ର କାର୍ଯ୍ୟସୂଚୀ ବା ୱାର୍ଲଡ କପ୍ର ସୂଚୀ ଫିକ୍ସଚର କେବେଠାରୁ ଆସିବ ଏବଂ ବର୍ତ୍ତମାନ ଆସିଛି ଏବଂ ସମସ୍ତଙ୍କର ଅପେକ୍ଷା ଭାରତ ପାକିସ୍ତାନର ମ୍ୟାଚ୍ ଅକ୍ଟୋବର ୧୫କୁ, କିନ୍ତୁ ଯୋଉ ଅନିଶ୍ଚିତତା ଲାଗି ରହିଛି ଏ ବାବଦରେ କେବେ ସୁଦ୍ଧା ସ୍ପଷ୍ଟତା ଆସିବ?
ନାଇଁ, ଦେଖନ୍ତୁ, ଇଏ ମୋଟାମୋଟି ଆଗରୁ ମଧ୍ୟ ଆସିଥିଲା। ଇଏ ଆଇସିସି ରିଲିଜ କରିଛି ଏବଂ ତା ଦେହରେ ଆଉ ଦୁଇଟି ଯୋଉ ଜିମ୍ବାୱେରେ ଯୋଉ ପ୍ରତିଯୋଗିତା ଚାଲିଛି କ୍ୱାଲିଫିକେସନ ପାଇଁ, ସେଇ ଦୁଇଟି ପ୍ରତିଯୋଗିତା, ସେଇ ଯୋଉ ପ୍ରତିଯୋଗିତାର ଦୁଇ ଦଳ ଆମ ଗ୍ରୁପରେ ଆସି ସାମିଲ ହେବେ। ତେଣୁ ସେ ପ୍ରତିଯୋଗିତାରୁ ଆସୁଥିବା ଦଳଙ୍କୁ ଆମେ ଅପେକ୍ଷା କରୁଛେ। କିନ୍ତୁ ମୋଟାମୋଟି ଫାଇନାଲ ହେଇଛି ଏବଂ ଇଏ ଏକ ମୁଁ କହିବି କାଉଣ୍ଟଡାଉନ ଆରମ୍ଭ ହେଲା ଆନୁଷ୍ଠାନିକ ଭାବରେ ଯେତେବେଳେ ବିଶ୍ୱକପ୍ ଟ୍ରଫି ବିଶ୍ୱ ଭ୍ରମଣରେ ମହାକାଶକୁ ଯିବା, ତାପରେ ପୁଣି ଏକାଧିକ ଦେଶକୁ ବିଶ୍ୱର ଭ୍ରମଣ ପାଇଁ ଯିବାର ଯୋଉ ଧାରା ଆଜିଠୁ ଆରମ୍ଭ ହେଲା, ଠିକ ସେଇ ସମୟରେ କାର୍ଯ୍ୟସୂଚୀ ମୋଟାମୋଟି ଫାଇନାଲ ସ୍ୱରୂପରେ ପ୍ରକାଶ ପାଇଛି। ଏବଂ ଆମ ସମସ୍ତଙ୍କର, ଆପଣ ଯେମିତି କହୁଥିଲେ ଭାରତ ପାକିସ୍ତାନ ଲଢେଇ କଥା, ଅକ୍ଟୋବର ୧୫ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଲକ୍ଷରୁ ଅଧିକ ଦର୍ଶକଙ୍କ ଉପସ୍ଥିତିରେ ସିଏ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ହବ। ତେଣୁ ସିଏ ଗୋଟେ ବଡ ଅପେକ୍ଷା। କିନ୍ତୁ ଆମ ଅଭିଯାନ ଆମେ 8 ତାରିଖରୁ ଆରମ୍ଭ କରୁଛୁ। ଅକ୍ଟୋବର ୮ରୁ ଅଷ୍ଟ୍ରେଲିଆ ସହିତ ଆମେ ଆମର ପ୍ରଥମ ମ୍ୟାଚ୍ ଏବଂ 9ଟି ମ୍ୟାଚ୍ ଆମେ ଖେଳୁଛେ ଗ୍ରୁପ ପର୍ଯ୍ୟାୟରେ। ଇଏ ଏକ ବଡ କଥା। ଲମ୍ବା ପ୍ରତିଯୋଗିତା, ଭାରତୀୟ ଦଳକୁ ପାଦେ ପାଦେ ଅଗ୍ରସର ହେବାକୁ ପଡିବ ଏବଂ ଦୁଇଟି ମ୍ୟାଚ୍ ପରେ ଆମେ ପାକିସ୍ତାନ ବିପକ୍ଷରେ ଖେଳୁଛେ। ଇଏ ଆମକୁ ଗୋଟେ ଭଲ ହବ, କାରଣ ସବୁବେଳେ ପାକିସ୍ତାନ ମ୍ୟାଚ୍ ଏକ ଚାପପୂର୍ଣ୍ଣ ମ୍ୟାଚ୍ ରହେ ଆମ ପାଇଁ। ତେଣୁ ତା ପୂର୍ବରୁ ଦୁଇଟି ମ୍ୟାଚ୍, ଆଫଗାନିସ୍ତାନ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ଆମେ ଖେଳି ସାରିଥିବା ପାକିସ୍ତାନ ମ୍ୟାଚ୍ ଆସିଲା ବେଳକୁ। ତେଣୁ ମୁଁ ଆଶା କରିବି ଆମ ବେଟର ରେଜଲ୍ଟ ଆମେ ପାଇବା, ତାଙ୍କୁ ହରେଇବା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ଉପସ୍ଥିତିରେ ଦୁଇ ଦଳର ମ୍ୟାଚ୍ ଯେ କୋଉ ସ୍ୱରୂପ ନବ, ତାକୁ ଖାଲି ମନେ ପକେଇଲା ବେଳକୁ ଇଏ ମଧ୍ୟ ଆଜି ଆପଣଙ୍କ ସହିତ କଥା ହେଲା ବେଳେ ମଧ୍ୟ ରୋମାଞ୍ଚ ଆସୁଛି। ତେଣୁ ନିଶ୍ଚିତ ଭାବରେ ଏକ ହାଇ ଭୋଲ୍ଟେଜ ମ୍ୟାଚ୍।
ମହାପାତ୍ର, ଫିକ୍ସଚର ଆସିଥିବ, ଆପଣ ବି ଅନୁମାନ କରିପାରୁଥିବେ କି ସେଇ ମ୍ୟାଚ୍ କଣ ହେବ ଅକ୍ଟୋବର ୧୫ ତାରିଖରେ, ଯେତେବେଳେ ଭାରତ ପାକିସ୍ତାନ ସାମ୍ନାସାମ୍ନି ହେବେ ଏବଂ ସବୁଠାରୁ ବଡ ଷ୍ଟାଡିୟମରେ।
ନିହାତି ଭାବରେ, ମାନେ ଆପଣ ଅନୁମାନ, ମୁଁ ସେଟା କହୁଛି, ମାନେ ଭାବିଲା ବେଳକୁ, ଚିନ୍ତା କଲା ବେଳକୁ ମଧ୍ୟ ଏବେଠୁ ରୋମାଞ୍ଚ ଦେହ ଭିତରେ ପ୍ରବେଶ କରି ଯାଉଛି। ନିଶ୍ଚିତ ଭାବରେ ଏକ
ଆଶା ଟିକେ ଅଧିକ ରହିବ ଶ୍ରୀଯୁକ୍ତ ମହାପାତ୍ର, କାରଣ ଗଲା ଟି20 ୱାର୍ଲଡ କପ୍ରେ ଭାରତ ପାକିସ୍ତାନର ଫଳ ଯାହା ହେଲା ସମସ୍ତଙ୍କୁ ନିରାଶ କରିଥିଲା। ତେଣୁ ଭାରତୀୟ ଟିମ୍ ପାଇଁ ମଧ୍ୟ ଚାପ ଟିକେ ଅଧିକ ରହିବ, କାରଣ ଭାରତୀୟଙ୍କର ଆଶା ଟିକେ ଅଧିକ।
ଭାରତ ସବୁବେଳେ ଦେଖନ୍ତୁ, ଆମେ ଗତ ଥର ଆମେ ସେମିଫାଇନାଲକୁ ପ୍ରବେଶ କରିପାରିଲେନି, ସିଏ ଗୋଟେ ଆମ ପାଇଁ ରହିଲା। ଏବଂ ଯଦି ଦିନିକିଆ ବିଶ୍ୱକପ୍ କଥା କହିବା, ଆମେ ନ୍ୟୁଜିଲାଣ୍ଡରୁ ସେଥରକ ଇଂଲଣ୍ଡରେ ଅନୁଷ୍ଠିତ ଶେଷ ଦିନିକିଆ ବିଶ୍ୱକପ୍ରେ ମଧ୍ୟ ସେଠି ମଧ୍ୟ ଆମେ ଅଡୁଆରେ ପଡିଲେ। ତେଣୁ ଟ୍ରଫି ଜିତିବାର କଥା ହେଇପାରିଲାନି। 2011 ପରଠାରୁ ଆମ ପାଖରେ ଆଇସିସିର ଟ୍ରଫି ନାହିଁ। 2011 ପରଠାରୁ ଦିନିକିଆ ବିଶ୍ୱକପ୍ ବିଜୟ ହବାର ସେ ମଧ୍ୟ ସମ୍ଭାବନା ଆମ ପାଖରେ ସୃଷ୍ଟି କରିପାରିନି। ତେଣୁ ଏକାଧିକ ଚାପ ଏବଂ ଆପଣ ଯେତେବେଳେ ଆୟୋଜକ, ଆପଣଙ୍କ ଉପରେ ଆହୁରି ଚାପ ଯେ ଘରେ ଆପଣ ଜିତିବା ଦରକାର, ଘରେ ଆପଣ ଚାମ୍ପିୟନ ହବା ଦରକାର, ଘରୋଇ ଦର୍ଶକଙ୍କ ସାମ୍ନାରେ ଆପଣ ବିଶ୍ୱକପ୍ ଟ୍ରଫି ଜିତିକରି ଯେମିତି 2011 ମହେନ୍ଦ୍ର ସିଂ ଧୋନି ସମସ୍ତଙ୍କୁ ଆମକୁ ଆନନ୍ଦ ମନେଇବାର ଏକ ଅଦ୍ଭୁତ ମୁହୂର୍ତ୍ତ ଆଣି ଦେଇଥିଲେ, ହୁଏତ ରୋହିତ ଶର୍ମାଙ୍କ ନେତୃତ୍ୱରେ ଯଦି ମୁଁ ଆଶା କରିବି ରୋହିତ ଶର୍ମା
ପୁଣି ଭାରତକୁ ବିଶ୍ୱକପ୍ ଫେରୁଛି ଏବଂ ଯେହେତୁ ଘରୋଇ ମାଟିରେ ଖେଳାଯିବ, ଇଏ ଫେଭରେବଲ ରହିବ ଭାରତୀୟ ଟିମ୍ ପାଇଁ। ତେଣୁ ଆଶା କରିବା କି ଭାରତୀୟ ଟିମ୍ ଏଥର ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରିଥିବାରୁ।